ପଦ୍ମଶ୍ରୀ ବିନୋଦ ପଶାୟତ ପ୍ରଥମ ଧାଡ଼ିର ସମ୍ବଲପୁରୀ ଗୀତିକାର ମଧ୍ୟରେ ଅଗ୍ରଗଣ୍ୟ। ପ୍ରଥମେ ଆକାଶବାଣୀରେ ଯେଉଁ 5 ଜଣ ସମ୍ବଲପୁରୀ ଗୀତିକାର ସ୍ୱୀକୃତି ପାଇଥିଲେ, ସେମାନଙ୍କ ମଧ୍ୟରେ ବିନୋଦ ପଶାୟତ ଅନ୍ୟତମ। ତାଙ୍କ ରଚିତ ଗୀତଗୁଡ଼ିକ ସ୍ୱର୍ଗତ ଫକୀରମୋହନ ପଟ୍ଟନାୟକ, ଜିତେନ୍ଦ୍ରିୟ ହରିପାଲ, କ୍ରିଷ୍ଣା ପଟେଲ, ଭାରତୀ ରାୟ, ଉମାଶଙ୍କର ପଣ୍ଡା ଭଳି ବିଶିଷ୍ଟ ଗାୟକଗଣ ସଙ୍ଗୀତ ପରିବେଷଣ କରିଥିଲେ। ବିନୋଦ ଆଜ୍ଞାଙ୍କ ପେସା ଥିଲା କେଶସଜ୍ଜା, କେଶବିନ୍ୟାସ। ମାତ୍ର ନିଶା ହେଉଛି ଶବ୍ଦବିନ୍ୟାସ, ସାହିତ୍ୟ ସୃଜନ। ତାଙ୍କ ଲେଖନୀ ମୁନରେ ସୃଷ୍ଟି ହୋଇଥିଲା ପୂର୍ଣ୍ଣାଙ୍ଗ ପ୍ରଥମ ସମ୍ବଲପୁରୀ ନାଟକ ଉଖି। ପୁଣି ତାଙ୍କ ଲେଖନୀରେ ଝରି ଆସିଥିଲା ଏ ନନୀ ସୁଲୋଚନା ତୋର ଚେହେରା ସୁହଲ ଅନା, ଲବଙ୍ଗ ଲତା ମୋର୍ ଗଜ ମୁକୁତା, ଲିଟି ଉଡ଼େ ଫୁରୁ ଫୁରୁ ଭଳି କାଳଜୟୀ ସମ୍ବଲପୁରୀ ଗୀତ। ପୁଣି ତାଙ୍କ ଲେଖନୀରେ ସୃଷ୍ଟି ହୋଇଥିଲା ଆଉ ଏକ ଗୀତ କାଳଜୟୀ, ଗୁଟେ ଅକ୍ଷରର ମହତ ମାଆର କିଏ କହିଦିଅ ତ। ସେ ଥିଲେ ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତି ଆନ୍ଦୋଳନର ନୀରବ ସାଧକ। ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଭଳି ଅନୁଷ୍ଠାନ ଦ୍ୱାରା ସମ୍ମାନିତ, ସମ୍ବର୍ଦ୍ଧିତ ହୋଇଥିଲେ। ଆଜି ତାଙ୍କ ଦେହାନ୍ତର ଖବର ପାଇବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜ୍ଞାପନ କରିବା ସହ ଶୋକ ପ୍ରକାଶ କରିଛନ୍ତି। ଆହୁରି ଅନେକ ବିଶିଷ୍ଟ ବ୍ୟକ୍ତିଗଣ ସମ୍ବଲପୁରୀ ସାହିତ୍ୟ ସଙ୍ଗୀତ କ୍ଷେତ୍ରରେ ଅପୂରଣ କ୍ଷତି ହେଇଥିବା ବର୍ଣ୍ଣନା କରିଛନ୍ତି।
ମୋର ତ ବହୁତ ମାନେ ଆମେ କଲେଜରେ ପାଠ ପଢ଼ିଲା ବେଳୁ ତାଙ୍କର ଏଠି ସେଲୁନ୍ରେ ଆମେ ବସୁଥିଲୁ ପ୍ରାୟ। ସେତେବେଳେ ତାଙ୍କର ସବୁବେଳେ ସେ ତାଙ୍କର ଗୋଟେ କିଛି ନା କିଛି ଶୁଣଉଥିଲେ। କିନ୍ତୁ ପରେ ପରେ ମାନେ ତାଙ୍କ ସାଙ୍ଗରେ କାମ କରିବା ସୁଯୋଗ ବହୁତ ପଛେ ମୋତେ ମିଳିଲା। କିନ୍ତୁ ଯେଉଁ ଚିନି ସିନେମା ପାଇଁ ଗୋଟେ ଗୀତ ସେ ଲେଖିଥିଲେ, ତାଙ୍କ ପୁଅ ଜଷ୍ଟ ଏକ୍ସପାୟାର କରିଥିଲେ, ଆଉ ସେଇ ଦୁଃଖଦ ସମୟରେ ଗୋଟେ ରୋମାଣ୍ଟିକ୍ ଗୀତ ଲେଖିଥିଲେ। ମାନେ ଗୋଟେ କଳାକାର ହିସାବରେ, ଗୋଟେ ଗୀତିକାର ହିସାବରେ ସିଏ ତାଙ୍କ ବିଷୟରେ କହିବାଟା ମୁଁ ଗୋଟେ ଅତି ଛୋଟ ଲୋକ ହେଇଯିବି। ସିଏ ବହୁତ ତାଙ୍କ ରଚନା ଗୁଡ଼ାକ ବହୁତ ହାଇ ଷ୍ଟାଣ୍ଡାର୍ଡ଼ ଲେଖା ସେ ଲେଖୁଥିଲେ। ଗୋଟେ ଗ୍ରେଟ୍ ଲସ୍ ଆମ ସମ୍ବଲପୁର ପାଇଁ।
ଶ୍ରଦ୍ଧାଞ୍ଜଳି ବହୁତ ବଡ଼ ଆକାରରେ ବିନୋଦ ବାବୁଙ୍କୁ ଦେବା କଥା, ଯିଏକି ଆମ ସମ୍ବଲପୁର ଭାଷା ସାହିତ୍ୟକୁ ବଞ୍ଚେଇକରି ରଖିଥିଲେ ବୋଇଲେ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଯାହା ହଉ, ମୁଁ ଭାରତ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଲାଷ୍ଟ ମୋମେଣ୍ଟରେ କମ୍ ସେ କମ୍ ତାଙ୍କୁ ପଦ୍ମଶ୍ରୀ ଦିଆଗଲା। ଆଉ ମୁଁ ଆମର ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ତରଫରୁ ତଥା ସମ୍ବଲପୁର ବରିଷ୍ଠ ନାଗରିକ ସମାଜ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି।
2024 ମସିହାରେ କେନ୍ଦ୍ର ସରକାର ତାଙ୍କର ସାହିତ୍ୟ କୃତିକୁ ସମ୍ମାନ ଜଣାଇ ତାଙ୍କୁ ସର୍ବୋଚ୍ଚ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ରାଷ୍ଟ୍ରପତି ଭବନରେ ତାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିଥିଲେ। ବିନୋଦ ପଶାୟତ 1935 ମସିହାରେ ବଲାଙ୍ଗୀରର ଟିକ୍ରାପଡ଼ାଠାରେ ଜନ୍ମଗ୍ରହଣ କରିଥିଲେ। ତେବେ 19 ବର୍ଷ ବୟସରେ ସେ ତାଙ୍କର ନିଶା ଓ ପେଶାକୁ ଆଗକୁ ବଢ଼ାଇବା ପାଇଁ ସମ୍ବଲପୁର ଚାଲି ଆସିଥିଲେ। ସମ୍ବଲପୁରରେ ବିଶିଷ୍ଟ ସଙ୍ଗୀତଜ୍ଞ ଅରୁଣ ପ୍ରସନ୍ନ ସେଠ, ସଂସ୍କୃତି ପୁରୁଷ ମୁରାରୀ ପ୍ରସାଦ ମିଶ୍ର, ଶିବପ୍ରସାଦ ମିଶ୍ରଙ୍କ ଭଳି ସଂସ୍କୃତି ବ୍ୟକ୍ତିତ୍ୱଙ୍କ ସହ ତାଙ୍କର ସାକ୍ଷାତ ହୋଇ ତାଙ୍କର ପ୍ରତିଭାର ବିକାଶ ହୋଇଥିଲା।